Hello friends, welcome back to my YouTube channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୁଲାବ ଜାମୁନ ରେସିପି, ଯାହାକୁ କି ଖାଇବାକୁ ପ୍ରାୟ ସମସ୍ତେ ଭଲ ପାଆନ୍ତି ଆଉ ଆକୁ ବନେଇବା ମଧ୍ୟ ଅତି ସହଜ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଭିଡ଼ିଓରେ ଥିବା ପ୍ରତିଟି ଟିପ୍ସକୁ ଫଲୋ କରନ୍ତୁ, ତାହେଲେ ଆପଣଙ୍କର ଗୁଲାବ ଜାମୁନ ମଧ୍ୟ ପୁରା ପରଫେକ୍ଟ ବନିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ରେ 100 ଗ୍ରାମର ପତଳା ଦାନାର ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଅଛି, ତାହେଲେ ଆପଣମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ତାପରେ ମୁଁ ଏଠି ଯେତିକି ସୁଜି ନେଇଛି, ତା'ର ଡବଲ୍ କ୍ଷୀର ନେଇଛି। ଆଉ ଗୋଟେ କପ୍ରେ ମୁଁ ଏଠି ପାଖାପାଖି 150 ଗ୍ରାମର ଚିନି ନେଇଛି ଆଉ ଯେତିକି ଚିନି ନେବେ, ତା'ର ଡବଲ୍ ପାଣି ମଧ୍ୟ ମୁଁ ନେଇଛି। ତାପରେ ଏଠି ଗୋଟେ କପ୍ରେ ମୁଁ ନେଇଛି 3ଟା ଗୁଜୁରାତି। ଆପଣମାନେ ଗୁଜୁରାତିକୁ ଗୁଣ୍ଡ କରି ବି ନେଇପାରିବେ। ତାପରେ ମୁଁ ଏଠି 2 ଚାମଚ ଗୁଆ ଘିଅ ବି ନେଇଛି। ତ ପ୍ରଥମେ ଏଠି ସୁଜିକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାଠୁ ଅଧିକ ଭାଜିବେନି, କାରଣ ଆମକୁ ଏଠି ସୁଜିର ତାର ରଙ୍ଗ ଚେଞ୍ଜ କରିବାର ନାହିଁ। ତାର ଅଳ୍ପ ବାସ୍ନା ଆସିଗଲା ପରେ ତାକୁ ଆମେ ବନ୍ଦ କରିଦେବା। 2ରୁ 3 ମିନିଟ୍ ଭାଜି ହୋଇଗଲା ପରେ ଏଥିରେ ଆମେ ଦେଇଦେବା ସିଝା ଓ ଥଣ୍ଡା କ୍ଷୀର। ତାକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ, ଯେମିତି ଏଥିରେ କିଛି ଆଣ୍ଟ କିମ୍ବା ଲମ୍ସ ନ ରହିଯାଏ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବାର ସୁଜି ପ୍ରାୟ 5ରୁ 6 ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରେ ଘିଅ ଆଡ଼୍ କରୁଛି। ତ ମୁଁ ନେଇଛି ଏଠି 2 ଚାମଚ ଗୁଆ ଘିଅ। ଗୁଆ ଘିଅ ଦେଲା ପରେ ଏହାକୁ ପୁଣି ଟିକେ ମିକ୍ସ କରିବେ। ଗୁଆ ଘିଅ ଦେବା ଦ୍ୱାରା ଏହାର ବାସ୍ନା ଆଉ ଟେଷ୍ଟ ବଢ଼ିଆ ଆସିଥାଏ ଆଉ ପ୍ୟାନ୍ରେ ଲାଗିଥିବା ବଳକା ସୁଜି ମଧ୍ୟ ଛାଡ଼ି ଯାଇଥାଏ। ତ ଏଠି ଦେଖନ୍ତୁ, ସୁଜି ଆମର ବନିକି ପୁରା ରେଡ଼ି ହୋଇସାରିଛି। ଏବେ ମୁଁ ସୁଜିରୁ କିଛି ହାତରେ ଆଣିକି ଏମିତି ଗୋଳା କରୁଛି। ତ ଆପଣମାନେ ଦେଖିପାରୁଥିବେ, ହାତରେ ବିଲକୁଲ ସୁଜି ଲାଗୁନି। ତ ଏବେ ଆମେ ଏହାକୁ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଠି ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଚିନି। ତ ଏଠି ମୁଁ ଯେତିକି ଚିନି ନେଇଛି, ସେତିକି ପରିମାଣର ପାଣି ନେଇଛି। ତ ଆପଣମାନେ ଚାହିଁଲେ ଏଠି ମିଠାକୁ କମ୍ ବେଶୀ ବି କରିପାରିବେ। ତ ଏଠି ଦେଖନ୍ତୁ, ଚିନି ଶିରା ଆମର ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲା ପରେ ଏଥିରେ ମୁଁ 3ଟି ଗୁଜୁରାତି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଗୁଜୁରାତି ଜାଗାରେ ଗୋଲାପ ଜଳ ମଧ୍ୟ ଏଠି ଦେଇପାରିବେ। ତାପରେ ଆମେ ଏବେ ଆକୁ ହାତରେ ଚେକ୍ କରିବା, ଯେମିତିକି ଏହା ହାତକୁ ସଫ୍ଟ ଲାଗୁଥିବ ଏବଂ ଅଠାଳିଆ ମଧ୍ୟ ଲାଗୁଥିବ। ତ ଏଠି ଦେଖନ୍ତୁ, ଆମର ଚିନି ଶିରା ପ୍ରସ୍ତୁତ ହୋଇସାରିଛି। ତ ଏବେ ଆମେ ସୁଜିକୁ ଏଠି ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ଦେଖନ୍ତୁ, ଏଠି ଆମର ସୁଜି ଅଳ୍ପ ଟିକେ ଗରମ ମଧ୍ୟ ଅଛି। ମନେ ରଖିବେ, ସୁଜିକୁ ପୁରା ଥଣ୍ଡା କରିବେ, ନହେଲେ ଗୋଲାପ ଜାମୁନ ଆମର ଛାଣିଲା ବେଳେ ପୁରା ଫିଟିଯିବ। ତ ଏବେ ମୁଁ ଏଥିରେ 2 ଚାମଚ ଗୁଆ ଘିଅ ଦେଇଦେଉଛି। ତାପରେ ଆକୁ ଆମେ ଏବେ ହାତରେ ଭଲସେ ପୁରା ତାକୁ ଚକଟି ନେବା। ତ ସୁଜିକୁ ଆପଣମାନେ ଯେତେ ଭଲସେ ଚକଟିବେ, ଗୁଲାବ ଜାମୁନ ମଧ୍ୟ ଆମର ସେତେ ଭଲ ବନେଇବ। ତ ଦେଖନ୍ତୁ, ଏଠି ମୁଁ ସୁଜିକୁ ଚକଟି ସାରିଛି। ଯେଉଁ ସାଇଜ୍ର ଆପଣମାନେ ଏଠି ଗୁଲାବ ଜାମୁନ ଚାହୁଁଥିବେ, ସେଇ ଅନୁସାରେ ଛୋଟ ବଡ଼ ଗୁଳା କରିନେବେ। ତ ମନେ ରଖିବେ, ଗୁଳାକୁ ପୁରା ଚିକଣ କରିକି ଗୋଲ କରିବେ, ଯେମିତି ସେଥିରେ କିଛି କ୍ରାକ୍ ନ ରୁହେ। ତ ସୁଜିକୁ ପ୍ରଥମେ ହାତରେ ଏମିତି 2ରୁ 3 ଥର ଭଲସେ ଚାପି ନେବେ। ଅଳ୍ପ ଗୋଳା କଲା ପରେ ତାକୁ ପାପୁଲିରେ ଏମିତି ରଖିକି ହାଲକା ଗଡ଼େଇ ଗଡ଼େଇକି ତାକୁ ଭଲସେ ଗୋଲ କରିନେବେ, ଯାହାଦ୍ୱାରା କି ଗୁଳା ଆମର ବିଲକୁଲ ଫାଟିବନି ଆଉ ପୁରା ଚିକଣ ଭାବରେ ବନିକି ରେଡ଼ି ହେଇଯିବ। ଆଉ ଏସବୁ ପ୍ରୋସେସ୍କୁ ଆପଣମାନେ ଜଲ୍ଦି ଜଲ୍ଦି ପ୍ରସ୍ତୁତ କରିବେ। ସୁଜି ଆମର ଗରମ ଥିବା ସମୟରେ ହିଁ ଗୁଳା ଆମର ଭଲ ହୋଇଥାଏ ବିନା କ୍ରାକ୍ର। ତ ଏଠି ଦେଖନ୍ତୁ, ମୁଁ ସବୁତକ ସୁଜିକୁ ଏମିତି ଗୁଳା। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଗୁଲାବ ଜାମୁନକୁ ତେଲରେ ଦେଇଦେଇଛି ଆଉ କେତେ ବଢ଼ିଆ ଭାବରେ ବବଲ୍ସ ମଧ୍ୟ ଆସୁଛି। ତ ଏମିତି ହିଁ ସବୁତକ ଗୁଲାବ ଜାମୁନକୁ ଏଠି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଦେଇଦେବା। ତ ଗୁଲାବ ଜାମୁନ ଏଠି 2ରୁ 3 ମିନିଟ୍ ଭାଜି ହେଇଗଲା ପରେ ଆକୁ ଆମେ ଏବେ ଗୋଟେ ଚାମଚ ସାହାଯ୍ୟରେ ଏହାକୁ ଧୀରେ ଧୀରେ ସବୁତକ ଗୋଲାପ ଜାମୁନକୁ ଓଲଟେଇ ନେବା। ହାଲକା ହାତରେ ହିଁ କରିବେ, ନହେଲେ ଗୁଲାବ ଜାମୁନ ସବୁ ଆମର ଫାଟିଯିବ। ତ ଦେଖନ୍ତୁ, ଏଠି ଆମର ଗୁଲାବ ଜାମୁନ କେତେ ବଢ଼ିଆ ଭାବରେ ଫ୍ରାଏ ହୋଇସାରିଛି। ତ ଏବେ ମୁଁ ସବୁତକ ଗୁଲାବ ଜାମୁନକୁ ତେଲରୁ ଛାଣି ନେଉଛି। ତ ଆପଣମାନେ ଚାହିଁଲେ ଏହାକୁ ଫିକା କିମ୍ବା ଅଧିକ ଗାଢ଼ା ମଧ୍ୟ କରି ଛାଣିପାରିବେ। ତ ଏଠି ଆମର ଗୁଲାବ ଜାମୁନ ଦେଲାବେଳେ ଚିନି ଶିରା ଆମର ପୁରା ଗରମ ରହିବା ଦରକାର। ଆଉ ଯଦି ଆପଣଙ୍କର ଚିନି ଶିରା ଥଣ୍ଡା ହେଇଯାଇଛି, ତାହେଲେ ତାକୁ 2 ମିନିଟ୍ ପାଇଁ ପୁଣି ଥରେ ଗରମ କରିନେବେ। ଆଉ ସବୁତକ ଗୁଲାବ ଜାମୁନକୁ ଦେଖନ୍ତୁ, ମୁଁ ଏଠି ଚିନି ଶିରାରେ ଦେଇଦେଇଛି। ତ ଏବେ ଆମେ ଚିନି ଶିରାରେ ଗୁଲାବ ଜାମୁନକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା ଏବଂ ପ୍ରାୟ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଚିନି ଶିରାରେ ଛାଡ଼ିଦେବା।
ଆଉ ଏବେ ଦେଖନ୍ତୁ, ମୁଁ ଏହାକୁ କଭର୍ କରିକି ରଖିଦେଉଛି। ତ ଏଠି ଦେଖନ୍ତୁ, ଆମର ପ୍ରାୟ 6ରୁ 7 ଘଣ୍ଟା ହୋଇସାରିଛି ଆଉ ମଝିରେ ମୁଁ ଏହାକୁ 2ରୁ 3 ଥର ଗୋଳେଇ ନେଇଥିଲି। ତ ଆପଣମାନେ ଦେଖୁଥିବେ, ଏଠି ଚିନି ଶିରା ସବୁତକ ଗୋଲାପଜାମୁନ ଭିତରକୁ ପଶିକି କେତେ ବଢ଼ିଆ ଭାବରେ ନରମ ଆଉ ସ୍ପଞ୍ଜି ମଧ୍ୟ ବନିଛି। ତ ଏବେ ଆମେ ଏସବୁକୁ ଗୋଟିଏ ସର୍ଭିଂ ବାଉଲକୁ କାଢ଼ି ନେବା ଆଉ ତାକୁ ସର୍ଭ କରିବା। ମୁଁ ତାକୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ମୋର ପୁରା ପରଫେକ୍ଟ ବନିଥିଲା। ତ ଆପଣମାନେ ବି ଏହାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ଆଉ ଆପଣମାନେ ପ୍ରଥମେ ମୋ ଭିଡ଼ିଓ ୱାଚ୍ କରିପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓ ନେଇକି। ନମସ୍କାର, ଜୟ ଜଗନ୍ନାଥ।